ସରକାର ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ବନ୍ଦେ ମାତରମ୍ ଏବେ ସରକାରୀ କାର୍ଯ୍ୟକ୍ରମ, ପବ୍ଲିକ ସ୍କୁଲ କାର୍ଯ୍ୟକ୍ରମ କିମ୍ବା ଅନ୍ୟାନ୍ୟ ଆନୁଷ୍ଠାନିକ ସମାବେଶରେ ଗାନ ହେବ। ଏହି କାର୍ଯ୍ୟକ୍ରମଗୁଡ଼ିକରେ ସମସ୍ତଙ୍କ ପାଇଁ ସମ୍ମାନ ଜଣାଇ ଠିଆ ହେବା ବାଧ୍ୟତାମୂଳକ ହେବ। ଜାତୀୟ ସଂଗୀତ ଜନଗଣ ମନ ପରେ ତୁରନ୍ତ ଛଅ ପଦ ବିଶିଷ୍ଟ ବନ୍ଦେ ମାତରମ୍ ଗାନ ହେବ। ଏହି ସମୟରେ ଛିଡ଼ା ହେବା ବାଧ୍ୟତାମୂଳକ। ଗୀତ ସମୟ ସୀମା 3 ମିନିଟ 10 ସେକେଣ୍ଡର ରହିବ। ନିୟମରେ ଏହା କୁହାଯାଇଛି କି ଯଦି ଜନଗଣମନ ଏବଂ ବନ୍ଦେ ମାତରମ୍ ଏକା ସାଙ୍ଗେ ଗାନ ହେବାର ଥିବା ବେଳେ ପ୍ରଥମେ ବନ୍ଦେ ମାତରମ୍ ଗାନ କରାଯିବ। କେନ୍ଦ୍ର ସରକାର ଜାନୁଆରୀ 28 ତାରିଖରେ ନିର୍ଦ୍ଦେଶାବଳୀ ଜାରି କରିଥିଲେ। 10 ପୃଷ୍ଠାର ଏହି ଆଦେଶରେ ସରକାର ଏହା ମଧ୍ୟ କହିଛନ୍ତି ଯେ ସବୁ ପୁରସ୍କାର ସମାରୋହ କିମ୍ବା ରାଷ୍ଟ୍ରପତି ଉପସ୍ଥିତ ଥିବା ଯେକୌଣସି କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ବାଜିବ। ସିନେମା ହଲ୍ଗୁଡ଼ିକୁ ନୂତନ ନିୟମରୁ ମୁକ୍ତ କରାଯାଇଛି। ଏହାର ଅର୍ଥ ହେଉଛି ସିନେମା ହଲ୍ଗୁଡ଼ିକରେ ବନ୍ଦେ ମାତରମ୍ ବଜାଇବା ଏବଂ ଫିଲ୍ମ ଆଗରେ ଠିଆ ହେବା ବାଧ୍ୟତାମୂଳକ ହେବ ନାହିଁ। ଅଧିକାରୀଙ୍କ ଅନୁଯାୟୀ ବନ୍ଦେ ମାତରମକୁ ସମ୍ମାନ ଦେବା ପାଇଁ ସ୍ପଷ୍ଟ ମାର୍ଗଦର୍ଶନ ପ୍ରଦାନ କରିବା ପାଇଁ ନୂତନ ନିର୍ଦ୍ଦେଶାବଳୀ ସୃଷ୍ଟି କରାଯାଇଛି। Bureau report, Biraja news.